ଶାନ୍ତ ହୁଅ ନିର୍ବୋଧ କାଳଦଣ୍ଡ।
ଭୋଳାନାଥ,
ବ୍ରହ୍ମ ତୋର ଭାଙ୍ଗିଦେବ ଏ ମହାଶକ୍ତିଶାଳୀ ତ୍ରିଶୂଳ।
ପ୍ରଥମ ସ୍ମରଣ ରଖ ଭୋଳାନାଥ, ଭୟ କରି ଫେରିଯିବ ନାହିଁ ଏ କାଳ ମହାକାଳ।
କାଳଦଣ୍ଡ।
ଭୋଳାନାଥ,
ବିଜୟର ସ୍ୱାଦ ଚାଖିବା ତୁମ ଭାଗ୍ୟରେ ନାହିଁ, ମାତ୍ର ପରାଜୟ କଳଙ୍କ ତୁମ କପାଳରେ ଲେଖା।
ଆଜି ସବୁ ହେବ ବିପରୀତ ଭୋଳାନାଥ। ଜୟ କରି ସମର କ୍ଷେତ୍ରରେ ଧରି ନେବି ତୁମ ସୁନ୍ଦରୀ ପାର୍ବତୀ।
ନିର୍ବୋଧ କାଳଦଣ୍ଡ, ରଖ ରଖ ତୁମ୍ଭ ଟେକ କାକ ପରି ଭାବନା କୀଟଟା ସିନା। ଛିଟକନା ହୋଇ ପାଟ ସଙ୍ଗେ ସମ, ଛିଟକନା ହୋଇ ପାଟ ସଙ୍ଗେ ସମ, ଭ୍ରମରେ ପଡ଼ି ନ ଭାବିଛୁ ମନା କୀଟଟା ସିନା। ମଟ ମଟ ହୋଇ ଚାହିଁ ଅଛୁ କିଆ, ବାଟ ବଣା ହୋଇ ମାରିଯିବୁ ଡିଆଁ। ମଟ ମଟ ହୋଇ ଚାହିଁ ଅଛୁ କିଆ, ବାଟ ବଣା ହୋଇ ମାରିଯିବୁ ଡିଆଁ। ନିଆଖିଆ ତୁଟା ଦେଖା ନାହିଁ ଫଟା, ନିଆଖିଆ ତୁଟା ଦେଖା ନାହିଁ ଫଟା, ଭ୍ରମରେ ପଡ଼ି ନ ଭାବିଛୁ ମନା କୀଟଟା ସିନା। ନିର୍ବୋଧ କାଳଦଣ୍ଡ।
ନଙ୍ଗର ନିଶକ୍ଷ ଭୋଳାନାଥ ଶିବ, ବାରମ୍ବାର କଟୁ ବାକ୍ୟ କହି କାଟୁଅଛୁ ଭକ୍ଷ ମୁଁ ତୋତେ ଆଜି କେବେ ନ କରିବି କ୍ଷମା। ଏକ ବଦ୍ଧ ପାପ କରି ଦହିତା ଶଙ୍କର, ଆଜି ତୋତେ ପକାଇବି ଯମର ନର୍କର। ଧରି ନେବି ପାର୍ବତୀ ମୁଁ, ନ ପାରିବୁ ରକ୍ଷା। ହେବ ସତ୍ୟ ସତ୍ୟ ଦଶ ଦିଗ ସାକ୍ଷୀରେ। ଉଠାଇଲ ତୋର ଅସ୍ତ୍ର କର ପରେ। ନ ପାରିବୁ ମୋହଠାରୁ ଅଛି ଆଉ ରକ୍ଷା।
ମରିବ, ମରିବୁ ରେ ନିର୍ବୋଧ କାଳଦଣ୍ଡ। ଏ ମହାକାଳ ଶିବ ଆଜି ତୋତେ ନେତ୍ରାନଳେ କରିଦେବ ଧ୍ୱଂସ।
ନଙ୍ଗର ନିଶାକ୍ଷ ଭୋଳାନାଥ ଶିବ, ଆଜି ତୋତେ ବଦ୍ଧ କରି ଧରି ନେବି ତୋ ସୁନ୍ଦରୀ ପାର୍ବତୀ।
କାଳଦଣ୍ଡ,
ଓହୋ ସୁନ୍ଦରୀ।
ନିର୍ବୋଧ କାଳଦଣ୍ଡ, ଅପେକ୍ଷା କରରେ ନିର୍ବୋଧ ଦାନବ ଜଳନ୍ଧର। ମୁଁ ହେଉଛି ଦେବଙ୍କର ଦେବ ମହାଦେବ। ମୁଁ ଆଜି ତୁମକୁ କେବେ ନ କରିବି କ୍ଷମା। ନେତ୍ରାନଳ ଜାଳିଦେବି ସର୍ବ।
ଅଙ୍ଗ ତୋହର, କାରଣ ମୁଁ ହେଉଛି ମହାକାଳ ଶିବ।
ଅବାଧ୍ୟ ହୁଅ ନାହିଁ କମଳା, ମୋ କଥା ଥରେ ଶୁଣ।
ନା ପ୍ରଭୁ, ମୁଁ ତୁମ କଥା ଶୁଣିବା ପାଇଁ ବାଧ୍ୟ ନୁହେଁ ପ୍ରଭୁ।
ତମେ ଏ କଣ କହୁଛ କମଳା?
ପ୍ରଭୁ,
ମୁଁ ତୁମର ସବୁ ତ୍ରୁଟିକୁ ମାର୍ଜନା କରିଦେବି।
ପ୍ରଭୁ,
ତମେ ଯଦି ଅନୁତାପ କରି ପଛକୁ ଫେରି ଆସିବ, ନଚେତ ତମେ ସନ୍ତାପରେ ଜଳିଯିବ ଯଦି।
ନା ପ୍ରଭୁ, ନା, ସେ ବରଂ ଭଲ ହେବ। ମୁଁ ପଛକୁ ଫେରି ଆସି ମୁଁ କେବେ ହେଲେ ଅପମାନ ସହ୍ୟ କରିପାରିବିନି। ତମେ ସେ ଦରିଦ୍ର ଭିକାରୀ ବ୍ରାହ୍ମଣ ଘରର ଝିଅ, ସେ ପୁଣି ମୋ ଆଗରେ କହିବ ବଡ ବଡ କଥା। ନା ପ୍ରଭୁ, ଏଇ କଥାକୁ ମୁଁ କେବେ ବି ହେଲେ ସହିପାରିବିନି।
ତମେ ବାଟ ଭୁଲି ଅବାଟରେ ଧାଇଁଛ କମଳା, ତେଣୁ ତୁମକୁ କଣ୍ଟା ଝଟା ବାଜି ରକ୍ତାକ୍ତ ହେବାକୁ ପଡ଼ିବ।
ପ୍ରଭୁ, ନା ପ୍ରଭୁ, ମୁଁ ସେ ଦରିଦ୍ର ଭିକାରୀ କନ୍ୟା ସରସ୍ୱତୀକୁ ନିଶ୍ଚୟ ଦେବି ପ୍ରଚଣ୍ଡ ଆଘାତ, ନିଶ୍ଚୟ ଟଳି ପଡ଼ିବ ତଳକୁ ତଳକୁ। ନା
ନା କମଳା, ତମେ କାହାରିକୁ ପ୍ରଶଂସା କରିନେପାର, କିନ୍ତୁ ଘୃଣା କରିବାର ତୁମର କୌଣସି ଅଧିକାର ନାହିଁ।
ନା ପ୍ରଭୁ, ମୁଁ ସେ ପାଷାଣୀ ସରସ୍ୱତୀଟାକୁ ଘୃଣା କରେ ପ୍ରଭୁ, ଘୃଣା କରେ।
କମଳା, ତମେ ଯଦି ମୋ ଭକ୍ତ ବିରୁଦ୍ଧରେ ଯିବ, ତେବେ ମୁଁ ଭୁଲିଯିବି ତମେ ମୋର ପତ୍ନୀ ବୋଲି।
ପ୍ରଭୁ, ତାମାନେ ତମେ ମୋ ବିରୁଦ୍ଧରେ ଅସ୍ତ୍ର ଉଠାଇବ? ସେ ସରସ୍ୱତୀକୁ ଉଚ୍ଚରେ ରଖି ମତେ କଣ ସବୁଦିନ ପାଇଁ ଛୋଟ କରିଦେବ ଏଇ ଦୁନିଆ ଦାଣ୍ଡରେ? ମୋ ବିରୁଦ୍ଧରେ ଅସ୍ତ୍ର ଉଠାଇବ ପ୍ରଭୁ? ତମେ ମୋ ବିରୁଦ୍ଧରେ ଅସ୍ତ୍ର ଉଠାଇବ?
ହଁ କମଳା, ଭକ୍ତ ମୋ ଜୀବନ, ଭକ୍ତ ମୋର ଧନ।
ପ୍ରଭୁ, ପ୍ରଭୁ,
ତା ବିନା ତୁଚ୍ଛ ଲାଗେ ମୋତେ ଏ ସାରା ସଂସାର, କାରଣ ମୁଁ ଭକ୍ତର ଆଉ ଭକ୍ତ ମୋର।
ପ୍ରଭୁ, ପ୍ରଭୁ,
ମୁଁ ଭକତର ଭକତ ଜୀବନ ମୋରା, ମୁଁ ଭକତର ଭକତ ଜୀବନ ମୋରା, ମୁଁ ଭକତର ଭକତ ଜୀବନ ମୋରା। ଦୁଃଖରେ ତାହାର ଝରେ ଅଶ୍ରୁଧାର, ଦୁଃଖରେ ତାହାର ଝରେ ଅଶ୍ରୁଧାର, ତା ବିନା ସବୁ ଅସାର। ମୁଁ ଭକତର ଭକତ ଜୀବନ ମୋରା, ମୁଁ ଭକତର ଭକତ ଜୀବନ ମୋରା। ମୋ ନାମକୁ ଧରି ଧର୍ମକୁ ଆଦରି ଦିନ ତାର ଯାଉଛି ସରି, ଆଶା ଅସୁମାରି ମନେ ସ୍ୱପ୍ନ ଭରି ବଞ୍ଚିଛି ସେ ଭରସା କରି।
ଅପତ ଜୀବନ ମୋର।
ପ୍ରଭୁ, ତମେ ତାହେଲେ ମତେ ଭୁଲିଯିବ? ସବୁଦିନ ପାଇଁ ତମେ ମତେ ଭୁଲିଯିବ ପ୍ରଭୁ?
ନା।
ଭୁଲିଯିବ ମତେ?
ନା କମଳା, ତମେ ଏ କଣ କହୁଛ?
ପ୍ରଭୁ।
ଭୌତିକ ସୁଖରେ ତମେ ଭୁଲି ଯାଉଛ ମୋହର ଶକ୍ତି।
ପ୍ରଭୁ।
କିନ୍ତୁ ମୁଁ ନ ରଖିଥାଏ କାହାର ଗର୍ବ, ଦମ୍ଭ, ଅହଙ୍କାର ଏ ବିଶ୍ୱ ଦରବାରେ।
ପ୍ରଭୁ।
ହଁ, ଏ ବିଶ୍ୱ ଦରବାରେ।
ପ୍ରଭୁ। ହଁ ପ୍ରଭୁ, ମୁଁ ଆଜି ଠିକ ଜାଣିପାରିଲି, ମୁଁ ଆଜି ଠିକ ବୁଝିପାରିଲି। ତମେ ସେ ପାଷାଣୀ ସରସ୍ୱତୀକୁ ଉଚ୍ଚରେ ରଖି ମତେ ସବୁଦିନ ପାଇଁ ନୀଚ କରିବାକୁ ଚାହଁ। ଏ ତୁମର ମୋ ଠାରେ ନାହିଁ କେବେ ବି ହେଲେ, ଏ କେବେ ବି ହେଲେ ମଧୁର ମମତା। ହଁ, ମୋ ଠାରେ ନାହିଁ ଏ ମଧୁର ମମତା।
ନାନୀ, ଆଜି କାହିଁ ମୁଖ ଦିଶଇ ମଳିନ ନାନୀ, ଆଜି କାହିଁ ମୁଖ ଦିଶଇ ମଳିନ?
ସରସ୍ୱତୀ, ତାମାନେ ତୁ ମତେ କଣ କହିବାକୁ ଚାହୁଁ? କଣ କହିବାକୁ ଚାହୁଁ?
ନା ନାନୀ ନା।
ସରସ୍ୱତୀ।
କାହାର ଭାଗ୍ୟ ଲେଖଣାକୁ ତୁମେ ଲେଖିନାହ ନାନୀ।
ସରସ୍ୱତୀ,
କାହାର ଭାଗ୍ୟକୁ ଗଢିଦେବ ଆଉ କାହାର ଭାଗ୍ୟକୁ ତୁମେ ଭାଙ୍ଗିଦେବ।
ତୁ କଣ କହୁଛୁ?
ନାନୀ,
ତୋ ହସ୍ତରେ ଲେଖନୀ ଅଛି ବୋଲି ତୁ କଣ ଶତ୍ରୁତାକୁ ଲେଖିଦବୁ?
ନାନୀ।
କହ, ତୁ କଣ ଶତ୍ରୁତାକୁ ଲେଖିଦବୁ?
ନା ନାନୀ ନା।
ସରସ୍ୱତୀ।
ମନ କାମନାକୁ ଭୋଗିରେ ରଖି, ହଁ ନାନୀ, ମନ କାମନାକୁ ଭୋଗିରେ ରଖି ତୁମେ ଆଗକୁ ଧାଅ ନା ନାନୀ।
ସରସ୍ୱତୀ,
ତୁମେ ଥକିଯିବ ନାନୀ, ତୁମେ ଥକିଯିବ, କାରଣ ତୁମେ କରିଛ ଘୋର ମହା ଅପରାଧ।
ସରସ୍ୱତୀ,
ତୁମକୁ ଦିନେ ପ୍ରାୟଶ୍ଚିତ କରିବାକୁ ପଡିବ ନାନୀ, ତୁମକୁ ଦିନେ ପ୍ରାୟଶ୍ଚିତ କରିବାକୁ ପଡିବ।
କଣ କହିଲୁ? ମୁଁ କରିଛି ଅପରାଧ?
ହଁ ନାନୀ ହଁ। କାହିଁକି ପ୍ରଭୁଙ୍କର ଭକ୍ତ ଶ୍ରୀବତ୍ସ ବ୍ରାହ୍ମଣକୁ ଭାଇକି ଲଗାଇ ଦେଇଛ ମରଣ କଷ୍ଟ? କାହିଁକି ତାର ଶିଶୁପୁତ୍ରକୁ ବଧ କରିଛ ନାନୀ? ସେଇ ଉତ୍ତରଟା ତମକୁ ମତେ ଦେବାକୁ ପଡିବ ନାନୀ, ଦେବାକୁ ପଡିବ।
ତୁ କଣ କହୁଛୁ?
ନାନୀ,
ମୁଁ ସେ ଉତ୍ତରଟା ତତେ ଦେବା ପାଇଁ ବାଧ୍ୟ ନୁହେଁ।
ବାଧ୍ୟ ନାନୀ।
ସରସ୍ୱତୀ,
ସେ ଉତ୍ତରଟା ତମେ ହିଁ ମତେ ଦେବାକୁ ପଡିବ।
ସରସ୍ୱତୀ,
ଅନ୍ଧଟା ଅନ୍ଧଟା ବାଟ ନ ପାଇଲ ହଟ ହଟା, ବିପଦ ପଡ଼ିଲେ କାଟଇ ଅନ୍ୟକୁ, ବିପଦ ପଡ଼ିଲେ କାଟଇ ଅନ୍ୟକୁ, ଜାଣେ ନାହିଁ ଭଲ ମନ୍ଦଟା, ବାଟ ନ ପାଇଲ ହଟ ହଟା। ତୁଟି ଯିବ ଶିରୀ ସାଜିଛ ବୈରୀ, ହଟ ହଟା ନାହିଁ ଅହଙ୍କାରୀ। ତୁଟି ଯିବ ଶିରୀ ସାଜିଛ ବୈରୀ, ହଟ ହଟା ନାହିଁ ଅହଙ୍କାରୀ। ହାତେ ନ ରଖିବି ତ ଗର୍ବ ଭାଙ୍ଗିବି, ହାତେ ନ ରଖିବି ତ ଗର୍ବ ଭାଙ୍ଗିବି, କହ ନାହିଁ ବଡ଼ କଥାଟା, ବାଟ ନ ପାଇଲ ହଟ ହଟା।
ଚୁପ୍ କର କହୁଛି।
ନାନୀ,
ସାର ଦରିଦ୍ର ଭିକାରୀ ବ୍ରାହ୍ମଣ ଘରର ଝିଅ, ହଁ, ଏତେ ତୋର ଗର୍ବ ଦର୍ପ ଅହଙ୍କାର, ତୁ ପୁଣି ମୋ ଆଗରେ କହିବୁ ବଡ ବଡ କଥା। ମୁଁ ଦେଖିବି, ମୁଁ ଦେଖିବି ସେ ମୂର୍ଖ ଶ୍ରୀବତ୍ସ ବ୍ରାହ୍ମଣକୁ କିପରି ରକ୍ଷା କରିବୁ ମୋହରି କବଳରୁ।
ନାନୀ,
ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତାର ଆଶା ଭରସା ଆଉ ଭବିଷ୍ୟତକୁ।
ନା ନାନୀ ନା। ପୁନର୍ବାର ଗଲେ ମୋହର ଭକ୍ତ ବିରୁଦ୍ଧେ ମୁଁ ମଧ୍ୟ ତୁମକୁ ନ କରିବି କ୍ଷମା ନାନୀ, ମୁଁ ମଧ୍ୟ ତୁମକୁ ନ
ସରସ୍ୱତୀ,
ମୁଁ ମଧ୍ୟ ଭୁଲିଯିବି ତମେ ହେଉଛ ମୋର ବଡ ଭକ୍ତି ବୋଲି। ହଁ, ମୁଁ ଭୁଲିଯିବି ତମେ ହେଉଛ ମୋର ବଡ ଭକ୍ତି ବୋଲି। ମୁଁ ମଧ୍ୟ ପୁନର୍ବାର ତୁମକୁ ସତର୍କ କରିଦେଉଛି ନାନୀ, ଏବେ ପୁନର୍ବାର ନ ଯାଅ ମୋହର ଭକ୍ତ ବିରୋଧୀ। ବେଳ ଥାଉ ଥାଉ ପଛକୁ ଫେରି ଆସ, ନହେଲେ ଖସିଯିବ। ତୁମେ ଦିନେ ଖସିଯିବ ଏ ଦୁନିଆର ତଳ ପାହାଚକୁ ନାନୀ। ହଁ, ତୁମେ ଦିନେ ଖସିଯିବ ଏ ଦୁନିଆର ତଳ ପାହାଚକୁ। ତୁମର ବି ମନେ ରଖିବା ଉଚିତ, ମୁଁ ହେଉଛି ବ୍ରହ୍ମାଙ୍କ ନନ୍ଦିନୀ ସରସ୍ୱତୀ, ମୁଁ ହେଉଛି ଜ୍ଞାନଦାତ୍ରୀ ସରସ୍ୱତୀ।
ଆଚ୍ଛା, ଏତେ ତୋର ଗର୍ବ ଦମ୍ଭ ଅହଙ୍କାର, ଅପେକ୍ଷା କର, ଅପେକ୍ଷା କର ଦରିଦ୍ର ଭିକାରୀ ବ୍ରାହ୍ମଣ ଘରର ଝିଅ ଏ ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ କଣ କରିପାରୁଛି ସେ ମୂର୍ଖ ଶିବସ୍ୟ ବ୍ରାହ୍ମଣର। କାଳଦଣ୍ଡ, କାଳଦଣ୍ଡ,
ପ୍ରଣାମ ଗ୍ରହଣ କରନ୍ତୁ ମାତା।
କାଳଦଣ୍ଡ, କାଳଦଣ୍ଡ,
କୁହନ୍ତୁ, କୁହନ୍ତୁ ମାତା, କିଏ ତୁମର ଶତ୍ରୁ ଆଉ କାହାର କରିବି ସର୍ବନାଶ?
କାଳଦଣ୍ଡ। ହଁ ହଁ କାଳଦଣ୍ଡ, ତମେ ଯେତେ ଶୀଘ୍ର ପାରୁଛ ସେ ମୂର୍ଖ ଶିବସ୍ୟ ବ୍ରାହ୍ମଣକୁ ଯାଇ ବଧ କର, ଆଉ ତାହାର ପତିକୁ ବଧ କର, ଯାଇ ବଧ କର।
ମାତା,
ଯାଅ କାଳଦଣ୍ଡ କର ନିର୍ଦ୍ଦେଶ ପାଳନ, ଯାଅ କାଳଦଣ୍ଡ କର ନିର୍ଦ୍ଦେଶ ପାଳନ, ପାଳନ କର ବ୍ରାହ୍ମଣ ନିଷ୍ଠୁର କଷଣ, ରଖ ମୋହର ସମ୍ମାନ, ରଖ ମୋହର ସମ୍ମାନ, ଧିକ୍କାରିଛି ସରସ୍ୱତୀ ସେ
ଚିନ୍ତା ମନୁ ମାତା ପେହିବେ ନିଶ୍ଚିତ, ଧ୍ୱଂସ କରିଦେବି ବିପ୍ର କୂଳକୁ ସତତ। ଛାଡ଼ିଯିବ ଏ ଦୁନିଆ, ଛାଡ଼ିଯିବ ଏ ଦୁନିଆ, ଶ୍ମଶାନେ ଜଳିବ ଦୁଇ ନିଆଁ।
ଭିକାରୀ କର ଏତେ ତାର ଗର୍ବ, ଦରିଦ୍ର ବ୍ରାହ୍ମଣ କନ୍ୟା ଏତେ ତାର ଗର୍ବ, ଗର୍ବ କରିବି ଚନ୍ଦ୍ରମା ଏତେ ତାର ଦମ୍ଭ, କନ୍ୟା ବହୁ ବଡ଼ କଥା, କନ୍ୟା ବହୁ ବଡ଼ କଥା, ଧିକ୍କାରିଛି ମତେ ସିଏ।
ମହଦର୍ପି ସେନା ଦକ୍ଷ ମହାକାଳ ମୁହିଁ, ମୋହର ଶକତି କେତେ କାରେ ଜଣା ନାହିଁ। ପାଇ ହୋଇ କହେ ବୀର, ପାଇ ହୋଇ କହେ ବୀର, ଥରଉଛି ଆରତି ଅନ୍ତର।
ଯାଅ ଯାଅ କାଳଦଣ୍ଡ, ଯେତେ ଶୀଘ୍ର ପାରୁଛ ବଧ କରାଯାଇ ସେ ମୂର୍ଖ ଶିବସ୍ୟ ବ୍ରାହ୍ମଣ ଆଉ ତାହାର ପତ୍ନୀ ସୁର୍ଭାକୁ।
ଉଠ, ଉଠ ମାତା, ଉଠ।
କାଳଦଣ୍ଡ,
କ୍ଷଣଟେ ତୁମେ କରିବ ଅପେକ୍ଷା, ନିଶ୍ଚୟ ପାଇବ ତାହାର ଧ୍ୱଂସର ଖବର।
କାଳଦଣ୍ଡ, କାଳଦଣ୍ଡ,
ମତେ ତୁମେ ଆଶୀର୍ବାଦ କର ମାତା, ମୁଁ ଯେପରି ଦିଗ୍ବିଜୟ ହୋଇ ଫେରି ଆସିବି ତୁମରି କୋଳକୁ।
କାଳଦଣ୍ଡ।
ମତେ ତୁମେ ଆଶୀର୍ବାଦ କର ମାତା, ମତେ ଆଶୀର୍ବାଦ କର।
ଦରିଦ୍ର ଭିକାରୀ ଘର ଝିଅ ସରସ୍ୱତୀ। ମୁଁ ଦେଖିବି, ମୁଁ ଦେଖିବି ତୁ କିପରି ରକ୍ଷା କରିବୁ ସେ ମୂର୍ଖ ଶିବସ୍ୟ ବ୍ରାହ୍ମଣକୁ ମୋହରି କବଳରୁ। ନିଶ୍ଚୟ ଧ୍ୱଂସ କରିଦେବି ତାର ଆଶା, ଭରସା ଆଉ ଭବିଷ୍ୟତ। କାହିଁକି ନା ମୁଁ ହେଉଛି କ୍ଷୀରାଧିତନୟା ରମା କମଳା, ଶ୍ରୀ ମହାଲକ୍ଷ୍ମୀ, ସାଗର ନନ୍ଦିନୀ, ଜଗତ ବନ୍ଦିନୀ କମଳା।